ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ତୁମୁଗୋଳ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଶହୀଦ ରାଣା ପ୍ରତାପଦାସ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସ୍ଥାନୀୟ ଲାୟନ୍ସ ଆର୍ମି କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନେ ନିକଟରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସ୍ୱର୍ଗତ ରାଣା ପ୍ରତାପ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ଟିମ୍ ମଧ୍ୟରୁ ଅର୍କପାଳ କ୍ରିକେଟ କ୍ଲବ ଓ ଯୁବଜ୍ୟୋତି ୟୁଥ୍ କ୍ଲବ ଭଲ ଖେଳ ପ୍ରଦର୍ଶନ ସହିତ ଫାଇନାଲରେ ପ୍ରବେଶ କରିଥିଲେ। ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ତିମ ଦିବସରେ ଖେଳାଯାଇଥିବା ତିନୋଟି ପାଳି ବିଶିଷ୍ଟ ଫାଇନାଲ ମ୍ୟାଚ୍କୁ ଜିତି ଅର୍କପାଳ କ୍ରିକେଟ ଟିମ୍ ଚମ୍ପିଆନ ହୋଇଥିବା ବେଳେ ରନର୍ସ ଅପ୍ ହୋଇଥିଲେ ଯୁବଜ୍ୟୋତି ୟୁଥ୍ କ୍ଲବ। ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ମୁଖ୍ୟ ଅତିଥି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ ଏବଂ ସମ୍ମାନିତ ଅତିଥି ଥିଲେ କୁଲେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଧର କୁମାର ସାହୁ ମହୋଦୟ। କ୍ଲବର ସଭାପତି ଅସିତ କୁମାର ଭୁକ୍ତା ମୁଖ୍ୟ ବକ୍ତା ଥିବାବେଳେ ଉପସଭାପତି ଅନିଲ କୁମାର ଭୁକ୍ତା ଅତିଥି ସ୍ୱାଗତ ସହ ମଞ୍ଚ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ କୁମାର ଭୁକ୍ତା, ଆଶୁତୋଷ ଦଳବେହେରା, ଅଂଶୁମାନ ଗଡ଼ନାୟକ, ଅମିତ କୁମାର ଭୁକ୍ତା, ବିକାଶ ଭୁକ୍ତା, ସରୋଜ କୁମାର ଭୁକ୍ତା ଓ ଗ୍ରାମର ଅନେକ ଯୁବ ପ୍ରତିଭା ଟୁର୍ଣ୍ଣାମେଣ୍ଟ ପରିଚାଳନାର ଦାୟିତ୍ୱ ନିର୍ବାହ କରିଥିଲେ। ପରିଶେଷରେ ପୁରସ୍କାର ବିତରଣ ଉତ୍ସବରେ ପ୍ରିୟ ନେତା ଅଶୋକ ମହାନ୍ତି ଚାମ୍ପିୟନ ଟିମ୍କୁ 10,000 ଅର୍ଥରାଶି ସହ ଟ୍ରଫି ଦେଇ ପୁରସ୍କୃତ କରିଥିବା ବେଳେ ସରପଞ୍ଚ ଅଧର କୁମାର ସାହୁ ରନର୍ସ ଅପ୍ ଟିମ୍କୁ 7,000 ଅର୍ଥରାଶି ସହ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଶ୍ରୀମାନ ସୁବ୍ରତ ବେହେରା man of the match, man of the series ଓ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ପୁରସ୍କୃତ ହୋଇଥିବା ବେଳେ ଶ୍ରୀମାନ ଲିଟୁ ବେହେରା ବେଷ୍ଟ ବୋଲର ଭାବେ ପୁରସ୍କୃତ ହୋଇଥିଲେ। ଅନୁଗୁଳ ଜିଲ୍ଲାରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।